ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୁଲାଇ ମାସରେ ଏହି 7ଟି ରାଶିର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ଏହି 7ଟି ରାଶି ତାଙ୍କର ଯାହା ବି ଇଚ୍ଛା ଅଛି ସବୁକିଛି ପୂରଣ ହେବାକୁ ଯାଉଛି। କାରଣ ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ଆମମାନଙ୍କର ଭାଗ୍ୟଟା ନିର୍ମାଣ ହୁଏ। ଗ୍ରହମାନଙ୍କର ସ୍ଥିତି ଦେଖି ହିଁ ଜାଣି ହୁଏ ଏହି ବ୍ୟକ୍ତିଙ୍କର ଅର୍ଥାତ୍ ଏହି ରାଶିର କ'ଣ ସବୁ ଘଟିବାକୁ ଯାଉଛି ଏବଂ କ'ଣ ସବୁ ଲାଭ ମଧ୍ୟ ରହିଛି ଏହି ଜୁଲାଇ ମାସରେ। ଦେଖନ୍ତୁ, କେତୋଟି ଗ୍ରହମାନଙ୍କର ଗତି ବଦଳିବାକୁ ଯାଉଛି, ଯେଉଁଦ୍ୱାରା 12ଟି ରାଶି ଉପରେ ଏହାର ପ୍ରଭାବ ପଡ଼ିବ ହିଁ ପଡ଼ିବ ଏବଂ 12ଟି ରାଶିରୁ 7ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ଦେବ ଏବଂ ବାକି ଯେତୋଟି ରାଶି ରହିଲା ତ ସେ ରାଶି ମଧ୍ୟମ ଧରଣ ରହିବ। ତ ଆସନ୍ତୁ ଜାଣିବା। ଦେଖନ୍ତୁ, 2 ଜୁଲାଇକୁ ବୁଧ ମିଥୁନ ରାଶିରେ ଗୋଚର କରିବେ। 12 ଜୁଲାଇକୁ ଶନିଦେବ ବକ୍ରି ହେଇ ମକର ରାଶିରେ ଗୋଚର କରିବେ ଏବଂ 13 ଜୁଲାଇକୁ ଶୁକ୍ର ମିଥୁନ ରାଶିରେ ଗୋଚର କରିବେ। 16 ଜୁଲାଇକୁ ଯିଏକି ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ କର୍କଟ ରାଶିରେ ଗୋଚର କରିବେ ଏବଂ 29 ଜୁଲାଇକୁ ଯିଏ ସୁଖ ସୌଭାଗ୍ୟର ଦାତା ଏବଂ ନିଜର ହିଁ ରାଶି ମୀନ ରାଶି ଅର୍ଥାତ୍ ଗୁରୁ ବକ୍ରି ହେଇକି ରହିବେ ମୀନ ରାଶିରେ। ତ ଏସବୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ଜାଣିହେବ କି ସେ 7ଟି ରାଶି କେତେ ଭାଗ୍ୟବାନ ରହିବେ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ପ୍ରଥମ ରାଶି ହେଉଛି ମେଷ ରାଶି। ଦେଖନ୍ତୁ, ମେଷ ରାଶି ବେଲେ ନିଜର ମାନ ସମ୍ମାନ ଏହି ସମୟରେ ଜୁଲାଇ ମାସରେ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସାରା ଲାଭ ଦେଖିବାକୁ ପାଇବେ ଏବଂ ଏହି ଗ୍ରହମାନଙ୍କର ଗୋଚର ଅର୍ଥାତ୍ ଏହି ଜୁଲାଇ ମାସରେ ଚାରିଆଡ଼େ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖିବାକୁ ଆପଣ ପାଇବେ। ଧନ ଆସିବ, ବିଜନେସ୍ ଯେଉଁମାନେ କରୁଛନ୍ତି ଭଲ ଟଙ୍କା ରୋଜଗାର କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ପ୍ରଥମେ ତ ଆପଣଙ୍କ ମନ ଶାନ୍ତ ରହିବ। ପୁରୁଣା ଯାହା ବି ଟେନସନ୍ ଚାଲି ଆସୁଥିଲା ସେହି ଟେନସନ୍ଟା ଦୂର ହେବ ଏବଂ ମନ ଭିତରେ ଚାଲି ଆସୁଥିବା ଡର ଭୟ ମଧ୍ୟ ଦୂର ହେବ। କୌଣସି ଦେବୀ ଏବଂ ଠାକୁରଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ ଏହି ଜୁଲାଇ ମାସଟି ଆପଣଙ୍କ ପାଇଁ, କାରଣ ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଚାକିରି ସମସ୍ୟା ଦୂର ହେବ, ବିଜନେସରେ ଲାଭ ଦେଖିବାକୁ ପାଇବେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମାନ ସମ୍ମାନ ମଧ୍ୟ ବଢ଼ିବ, ମାନସିକ ଚିନ୍ତା ମଧ୍ୟ ଦୂର ହେବ। ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଦେଖନ୍ତୁ, ଧନକୁ ନେଇ ଯାହା ବି ଟେନସନ୍ ଚାଲି ଆସୁଥିଲା ସେଇ ଟେନସନ୍ ଦୂର ହେବ, କାରଣ ବୁଧ ଆପଣଙ୍କ ହିଁ ରାଶିରେ ଗୋଚର କରିବେ। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଖାସ କରି ଆପଣଙ୍କର ବିଜନେସ୍ ବହୁତ ଭଲରେ ଚାଲିବ, କାରଣ ବୁଧ ହିଁ ହେଉଛନ୍ତି ମାନେ ବିଜନେସ୍ କାରବାରର ଗୋଟେ ଦାତା ଅଟନ୍ତି ଏବଂ ଆପଣଙ୍କ ବାଣୀ ଠିକ୍ ରହିବ। ଯିବା ଜାଗାରେ ଆପଣ ସଫଳତା ପାଇବେ, ଉଚ୍ଚ ପଦବୀ ପ୍ରାପ୍ତି ମଧ୍ୟ କରିବେ। ଏହି ସମୟରେ ପଇସା ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଏବଂ ଯିବା ଜାଗାରେ ଆପଣଙ୍କ ବାଣୀ ଅତି ଉତ୍ତମ ରହିବ। ଏହି ସମୟରେ ପ୍ରପର୍ଟି, ଜାଗା, ଜମି, କିଛି ବି ଗୋଟେ ମହଙ୍ଗା ଜିନିଷ କିମ୍ବା ଯେଉଁଟାକି ଆମେ ସମ୍ପତ୍ତି ଯେଉଁଟା କହିଥାଉ, ସେମିତି କିଛି ଆପଣ କରିବେ ମଧ୍ୟ, ସମ୍ପତ୍ତି କରିବେ, ମାନେ ଆପଣଙ୍କ ଘର ପରିବାର ସୁଖ ଶାନ୍ତି ରହିବ, ହସ ଖୁସିରେ ରହିବ। ତ ଏହି ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି କର୍କଟ ରାଶି। ପରିବାର ଭିତରେ ରିସ୍ତା ଆପଣଙ୍କର ବହୁତ ଭଲ ରହିବ। ପରିବାର ଭିତରେ ହସ ଖୁସି, ସବୁ ପରିବାର ଏକତ୍ରିତ ହେଇ ରହିବେ। ଯଦି ଆପଣ ବାହାରେ ରହୁଛନ୍ତି କିମ୍ବା ଆପଣଙ୍କ ପରିବାର କେହି ଘରୁ ବାହାରେ ରହୁଛନ୍ତି, ତ ସମସ୍ତେ ଏକାଠି ହେଇ ରହିବେ। ଏବଂ ଯେଉଁମାନଙ୍କର ଚାକିରି ସମସ୍ୟା ବାରମ୍ବାର ଯେଉଁ ଲାଗି ରହୁଥିଲା, ଚାକିରିକୁ ନେଇ କିଛି ଗୋଟେ ଭଲ ଶୁଭ ଏବଂ ଭଲ ଖବର ହିଁ ଆପଣ ଶୁଣିବାକୁ ପାଇବେ। ହଠାତ୍ ଆପଣଙ୍କୁ ଚାକିରି ମିଳିପାରେ, ହଠାତ୍ ଆପଣଙ୍କୁ ଆକସ୍ମିକର ଧନ ମଧ୍ୟ ରହିଛି। ଦେଖିବେ, ଜୁଲାଇ ମାସରେ କିଛି ଗୋଟେ ଆପଣଙ୍କୁ ହଠାତ୍ ଲାଇଫଟେ ଚେଞ୍ଜ ହେବାର ଗୋଟେ ଭଲ ବାଟ ଆପଣ ପାଇବେ ଏବଂ ନିଜର ଆତ୍ମବିଶ୍ୱାସ ବଢ଼ିବ। ଯେକୌଣସି ବି କାମରେ ଏକଦମ ସାହସ, ଉର୍ଜାବାନ ସହ ଆପଣ ଯେକୌଣସି ବି କାମ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ ଏବଂ ଯଦି ଆପଣଙ୍କର ବିବାହ ଠିକ୍ ହେଇପାରୁନଥିଲା, ବିବାହ ପ୍ରସ୍ତାବ ଆସିବ। କିନ୍ତୁ ପ୍ରସ୍ତାବ ଆସିଲେ ବିବାହଟା ଆପଣଙ୍କର ନଭେମ୍ବର ଡିସେମ୍ବର ମାସ ଆଡ଼େ ଆପଣଙ୍କ ବିବାହଟା ଠିକ୍ ହେଇପାରେ। କିନ୍ତୁ ବିବାହର ପ୍ରସ୍ତାବ କିମ୍ବା କଥା ମଧ୍ୟ ଉଠେଇବେ ଘର ଲୋକେ। ଏବଂ ଧନର ଲାଭ ରହିଛି, ଧନର ଯୋଗ ବନୁଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ ଏବଂ ଆପଣଙ୍କ ହାତକୁ ଟଙ୍କା ହିଁ ଟଙ୍କା ଆସିବ।
ଯେଉଁ କାମରେ ଆପଣ ହାତ ଦେବେ, ନିଶ୍ଚୟ ସଫଳତା ପାଇବେ ଏବଂ ପ୍ରତ୍ୟେକ ଗୋଟେ କାମରେ ଆପଣଙ୍କର ମନ ଲାଗିବ ଏବଂ ଆପଣଙ୍କ ମନ ଶାନ୍ତ ରହିବ। ଏହି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କର ଭାଗ୍ୟ ବି ବଦଳିଯିବ। ସିଂହ ରାଶି। ଏହି ଗ୍ରହମାନଙ୍କର ଗୋଚର ଅନୁସାରେ ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଉତ୍ତମ ରହିଛି। ଏହି ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ, ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ ଏବଂ କାର୍ଯ୍ୟସ୍ଥଳରେ ଆପଣଙ୍କର ନାଁ ମାନ ସମ୍ମାନ ବଢ଼ିବ। ଆପଣଙ୍କ କାମରେ ଉଚ୍ଚ ପଦାଧିକାରୀମାନେ ଆପଣଙ୍କର ପ୍ରଶଂସା କରିବେ ଏବଂ ଆଗ ଅପେକ୍ଷା ଏତେ ଦିନ ଯାଏଁ ଆପଣ ଯାହା ବି କରି ଆସୁଥିଲେ, ଆଗ ଅପେକ୍ଷା ଏହି ଜୁଲାଇ ମାସରେ ଆପଣ ବହୁତ ଆକ୍ଟିଭ ରହିବେ। ସବୁ ଗୋଟେ ଗୋଟେ କାମ ଠିକ୍ ସମୟରେ ଆପଣ ସାରିବେ। ଧନର ମଧ୍ୟ ବୃଦ୍ଧି ରହିଛି। ଯଦି ଆପଣ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ଭଲ ରୋଜଗାର ଲାଭ ଏବଂ ଭଲ ମାନ ସମ୍ମାନ, ଭଲ କଷ୍ଟମର ଆପଣଙ୍କ ଦୋକାନକୁ ଆସିବେ। ଆପଣଙ୍କ ବିଜନେସ୍ ବହୁତ ଭଲରେ ଚାଲିବ। ଚାକିରି ଯଦି ଖୋଜୁଛନ୍ତି, ନିଶ୍ଚୟ ଚାକିରି ପାଇବେ ଆପଣ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ନେଇ ଯଦି କିଛି ବି ମାନେ ଯେମିତିକି ଲିଭର ଜନିତ ସମସ୍ୟା ଯଦି ଆପଣଙ୍କର ଚାଲି ଆସୁଥିଲା କିମ୍ବା ପୁରୁଣା ରୋଗ, ଯେଉଁଟାକି ଆମେ ଜେନେଟିକ୍ ପ୍ରୋବ୍ଲେମ୍ ଯେଉଁଟା କହିଥାଉ, ସେମିତି କିଛି ଯଦି ପ୍ରୋବ୍ଲେମ୍ ଚାଲି ଆସୁଥିଲା, ସେଇ ପ୍ରୋବ୍ଲେମ୍ର ମାନେ ସମାଧାନର ବାଟ ପାଇବେ। ନଚେତ୍ ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେଇଯିବ। କାରଣ ଗ୍ରହମାନଙ୍କର ଗୋଚର ଏହା ହିଁ ଦର୍ଶାଉଛି କି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ, ମାନେ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଯଦି ଆପଣ ସନ୍ତାନର ପ୍ଲାନ୍ କରିଛନ୍ତି, ତ ନିଶ୍ଚିତ ଭାବରେ ସନ୍ତାନ ସୁଖ ମଧ୍ୟ ମିଳିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ। ଘର ପରିବାର ଲୋକଙ୍କର ସପୋର୍ଟ ପାଇବେ। ଯିବା ଜାଗାରେ ଆପଣଙ୍କର କାମ ବନିବ ଏବଂ ପୁରୁଣା ସାଙ୍ଗସାଥି ବନ୍ଧୁମାନଙ୍କୁ ଆପଣ ଏହି ସମୟରେ ଭେଟିବେ ଏବଂ ଆପଣଙ୍କ ମନ ପ୍ରସନ୍ନ ରହିବ। କେହି ଜଣେ ଏମିତି ବ୍ୟକ୍ତି ଆପଣଙ୍କ ଲାଇଫକୁ ପୁଣି ଥରେ ମଧ୍ୟ ଆସିପାରନ୍ତି, ଯେଉଁଟାକି ଆପଣ ଚାହୁଁଥିଲେ ବହୁତ ଦିନରୁ, କିଛି ଗୋଟେ ଇଚ୍ଛା ବି ଥିଲା ଆପଣଙ୍କର, କିମ୍ବା ନଚେତ୍ ପୁରୁଣା ସାଙ୍ଗ ଆପଣଙ୍କ ଲାଇଫକୁ ପୁଣି ଆସିପାରନ୍ତି, ଯେଉଁଦ୍ୱାରା ଆପଣଙ୍କ ମନ ଆହୁରି ପ୍ରସନ୍ନ ରହିବ। ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭର ମାସ ଅଟେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ରାଶି ଉପରେ ହିଁ ବର୍ଷିବ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଏହି ଜୁଲାଇ ମାସରେ ଆପଣଙ୍କର ରିସ୍ତା ସମସ୍ତଙ୍କ ସହିତ ମଧୁର ରହିବ। ଧନର ମାମଲାରେ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ନିଜ ପରିବାର ଭିତରେ ଯାହା ବି କଳି ଝଗଡ଼ା ଥିଲା, ସବୁ କିଛି ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରିବାକୁ ଲାଗିବ। ଯେଉଁମାନେ ଆପଣଙ୍କର ଟଙ୍କା ପଇସା ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି, ନିଶ୍ଚୟ ଆପଣଙ୍କର ଟଙ୍କା ପଇସା ଆପଣ ଫେରି ପାଇବେ। ମାନେ ପ୍ରତ୍ୟେକ ଜୁଲାଇ ମାସର ପ୍ରତ୍ୟେକ ଗୋଟେ ସକାଳ ଆପଣଙ୍କ ପାଇଁ ନୂଆ ସକାଳ। ମାନେ ଆପଣଙ୍କୁ ନିଜକୁ ବି ଗୋଟେ ଫିଲ୍ ହେବ କି ଏହି ଜୁଲାଇ ମାସଟି ବହୁତ ବଢ଼ିଆ ଏବଂ ଭଲରେ କଟୁଛି ବୋଲି। କାରଣ ଗ୍ରହମାନଙ୍କ ସ୍ଥିତି ଅନୁସାରେ ଦେଖିବାକୁ ପାଇଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ରାଶି ଉପରେ ବର୍ଷିବ। ଏମିତି ବି ତୁଳା ରାଶିଙ୍କର ପ୍ରିୟ ରାଶି ହେଉଛନ୍ତି, ମା ଲକ୍ଷ୍ମୀଙ୍କର ପ୍ରିୟ ରାଶି ତୁଳା ରାଶି। ଏବଂ ତୁଳା ରାଶି ବାଲାଙ୍କ ଉପରେ ଯଦି ମା ଲକ୍ଷ୍ମୀଙ୍କର କୃପା ଆହୁରି ବର୍ଷିଯାଏ, ତୁଳା ରାଶି ବାଲେ କେଉଁଠି ନା କେଉଁଠି ପହଞ୍ଚି ଯାଇଥାନ୍ତି, ଭାଗ୍ୟ ହିଁ ବଦଳି ଯାଇଥାଏ। ଏହି ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଏବଂ ବଢ଼ିଆ ମାସ ଅଟେ। ଏବଂ ବିଦେଶରେ ଯଦି ଆପଣ ରହିଛନ୍ତି, ବିଦେଶରୁ ମଧ୍ୟ ଭଲ ଧନ ରୋଜଗାର ଆପଣ କରିବେ। ଯାତ୍ରାର ଯୋଗ ରହିଛି, ଧାର୍ମିକ ସ୍ଥାନକୁ ଆପଣ ଯାଇପାରନ୍ତି। ଏହି ସମୟରେ ଜାଗା, ଜମି, ଭୂମି, ଗାଡ଼ି, ପ୍ରପର୍ଟି ସବୁକିଛି ଆପଣ କିଣିବେ। ନିଜ ଘରକୁ ମାନେ ଲକ୍ଜରୀ ଲାଇଫରେ ଜିଇଁବାକୁ ଚେଷ୍ଟା କରିବେ। ନିଜ ଘରେ ବହୁତ କିଛି ସାମାନ ମଧ୍ୟ ଆପଣ କିଣିବେ। ମାନେ କହିବାକୁ ଗଲେ ସିଧାସଳଖ ଭାବରେ ଜବରଦସ୍ତ ଲାଭ ରହିଛି ଜୁଲାଇ ମାସରେ। ଖାଲି ଅଳସୁଆମିକୁ ଟିକେ ଦୂର କରିଦେଲେ ଆପଣଙ୍କ ପାଇଁ ଭାଗ୍ୟର ତାଲା ଆପେ ଆପେ ହିଁ ଫିଟିଯିବ। ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି ଧନୁ ରାଶି। ନିଜର ସିନିୟର ମାନେ ଆପଣଙ୍କ କଥାରେ ସହମତ ହେବେ। ଆପଣ ଯାହା ବି କାର୍ଯ୍ୟକ୍ଷେତ୍ରରେ କିଛି ବି କହୁଛନ୍ତି, ଆପଣଙ୍କ ବାଣୀ ଠିକ୍ ରହିବ। ବୁଧଙ୍କର ଗୋଚର ମାଧ୍ୟମରେ ମଧ୍ୟ ଆପଣଙ୍କ ବାଣୀ ଠିକ୍ ରହିବ, କାରଣ ବୁଧ ମିଥୁନ ରାଶିରେ ଗୋଚର କରିବେ ଏବଂ ଆପଣଙ୍କର ଜ୍ଞାନ ବଢ଼ିବ। କିଛି ଗୋଟେ କଥାରେ ନେଇ ଲୋକେ ଆପଣଙ୍କର ପ୍ରଶଂସା କରିବେ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ ଏବଂ ଶତ୍ରୁ ସଂଖ୍ୟା ମାନେ ମଧ୍ୟ କିଛି ଆପଣଙ୍କର କରିପାରିବେ ନାହିଁ। ଶତ୍ରୁ ତ ରହିବେ, କିନ୍ତୁ ଗୁପ୍ତ ଶତ୍ରୁ ଯେଉଁଟା ଆମେ କହିଥାଉ, ଏ ସମୟରେ ଆପଣଙ୍କର କିଛି ବି କରିପାରିବେ ନାହିଁ। ଆପଣଙ୍କ ବାଣୀ ଦ୍ୱାରା ହିଁ ଆପଣ ଦୁନିଆ ଜିତିବେ ଏ ଜୁଲାଇ ମାସରେ। ମାନେ କିଛି ଘର, ଗାଡ଼ି, ଜାଗା, କିମ୍ବା କିଛି ଗୋଟେ ମହଙ୍ଗା ଜିନିଷ ମଧ୍ୟ କିଣିବେ, ଯେଉଁଟାକି ଆପଣଙ୍କୁ ଲମ୍ବା ସମୟ ଯାଏଁ ମଧ୍ୟ ଆପଣଙ୍କର ସେଇ ସାମାନକୁ ନେଇ ବହୁତ ଲାଭ ରହିବ ଏବଂ ଶୁଭତା ମଧ୍ୟ ରହିବ। ଏବଂ ଯଦି ଆପଣ ବିଜନେସ୍ କରୁଛନ୍ତି, ବହୁତ ଲାଭ ମଧ୍ୟ ଦେଖିବାକୁ ପାଇବେ। ଭଲ ଭଲ କଷ୍ଟମର ଆସିବେ ଆପଣଙ୍କ ଦୋକାନକୁ। ଯଦି ଆପଣ ଠିକାଦାର କାମ କରୁଛନ୍ତି, ସେଥିରେ ମଧ୍ୟ ଭଲ ଲାଭ ଦେଖିବାକୁ ପାଇବେ। ଭଲ ଭଲ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଲାଗିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କ ମାନସିକ ଚିନ୍ତା ଦୂର ହେବ। ଏବଂ କିଛି ବି କଥାରେ ଯଦି ଆପଣ ମାନେ କେହି ଯଦି ଆପଣଙ୍କୁ ବ୍ଲେମ୍ ଯେଉଁ କରିଥିଲେ, ତ ସେଇ ମାନେ ଯେଉଁଟାକି ଆପଣଙ୍କୁ ମାନେ ଭୁଲ ବି କହିଥିଲେ କେତେଜଣ, ସେଇଥିର ମାନେ ସତ୍ୟତାର ପ୍ରମାଣ ଆପଣ ପାଇବେ। ଏବଂ ଆଜି ଯାଏଁ କେହି ଯଦି ଆପଣଙ୍କୁ ଅନ୍ୟାୟ ମଧ୍ୟ କରିଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଚାହୁଁଥିଲେ କି ମାନେ ଅନ୍ୟାୟ ହେଉଛି, କିଛି ଗୋଟେ ଭଲ ନ୍ୟାୟର ବାଟ ଆପଣ ପାଇବେ। ଆପଣଙ୍କ ପାଇଁ ଏହି ଜୁଲାଇ ମାସ ଏକଦମ କିସ୍ମତର ତାଲା ହିଁ ଫିଟିଯିବ, ବହୁତ ଭଲ ରହିଛି। ଏବଂ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଶନି ସାଢ଼େ ସାତି ଚାଲିଛି ମଧ୍ୟ, ଯେଉଁଟାକି 12 ଜୁଲାଇରେ ଶନିଦେବ ବକ୍ରି ହେବେ ମକର ରାଶିରେ। ତ ସେଥିରେ ମଧ୍ୟ ବହୁତ କିଛି ଗୁଡ଼ିଏ ଆପଣ ଲାଭ, ଯେମିତିକି ହଠାତ୍ ଆପଣଙ୍କୁ ଆକସ୍ମିକ ଧନର ଲାଭ, ଆକସ୍ମିକ ଭାବରେ କେହି ଗୋଟେ ଜଣେ ଆପଣଙ୍କ ଲାଇଫକୁ ଆସିବେ, ଯେଉଁଟାକି ତାଙ୍କର ଜ୍ଞାନ ମାଧ୍ୟମରେ ହିଁ ଆପଣଙ୍କର ଭାଗ୍ୟ ବଦଳିଯିବ। ଏମିତି କିଛି ବହୁତ ଭଲ ରହିଛି। ଜୁଲାଇ ମାସରେ ବହୁତ କିଛି ମାନେ ଘଟିବ ଆପଣଙ୍କ ଲାଇଫରେ, ଯେଉଁଟାକି ଭଲ ହିଁ ପଜିଟିଭରେ ହିଁ ଆପଣଙ୍କ ଲାଇଫଟା ଚେଞ୍ଜ ହେବ। ନେକ୍ସଟ ରାଶି ହେଉଛି ମୀନ ରାଶି। ଗୁରୁ ବକ୍ରି ହେବା ଦ୍ୱାରା ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବେ। ଆପଣଙ୍କ ରିସ୍ତା ଯଦି ଏ ପର୍ଯ୍ୟନ୍ତ କାହା ସହିତ ଠିକ୍ ନଥିଲା, ତ ଆପଣଙ୍କ ରିସ୍ତା ଭଲ ହେବ। ଏମିତି ବି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଯଦ୍ୱାରା ଆପଣଙ୍କ ବାଣୀରେ କିଛି ବି ଯଦି ଆପଣ ଠିକ୍ କହୁଥିଲେ ମଧ୍ୟ ଭୁଲ ଯେଉଁ ଦର୍ଶାଉଥିଲେ, ସେ ସମସ୍ୟାଟା ଦୂର ହେବ। ଆପଣଙ୍କ ବାଣୀ ଠିକ୍ଠାକ୍ ରହିବ ଏବଂ ପରିବାର ମାମଲାରେ ଆପଣଙ୍କର ବହୁତ ଭଲ ରହିଛି। ସ୍ନେହ ବଢ଼ିବ, ପ୍ରେମ ବଢ଼ିବ। ଧନର ମାମଲାରେ ମଧ୍ୟ ବହୁତ ଭଲ ରହିଛି। ନିଜ ପରିବାର ଭିତରେ ଯାହା ବି ମତଭେଦ ଥିଲା, ସେହି ମତଭେଦଟା ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରିବାକୁ ଲାଗିବ। କିଛି ଟଙ୍କା ଆପଣ ସଞ୍ଚୟ କରିବାକୁ ଲାଗିବେ, ବ୍ୟାଙ୍କରେ କିଛି ସଞ୍ଚୟ କରିବାକୁ ଲାଗିବେ, ଯେଉଁଦ୍ୱାରା ଆପଣଙ୍କ ଫ୍ୟୁଚର ପ୍ରତି, ଆପଣଙ୍କ କ୍ୟାରିୟର ପ୍ରତି ଆପଣଙ୍କର ଚିନ୍ତା ବଢ଼ିବ। ଚିନ୍ତା ମାନେ ଯେଉଁଟାକି ଆପଣ ଗୋଟେ ଭଲ ବାଟ ଖୋଜିବେ। ଯେଉଁ ପର୍ଯ୍ୟନ୍ତ ମାନେ ଏ ପର୍ଯ୍ୟନ୍ତ ଯେଉଁ ଆପଣ କିଛି ବି ଭାବୁନଥିଲେ କି ଭାବୁଥିଲେ କିନ୍ତୁ କିଛି ଭଲ ବାଟ ପାଉନଥିଲେ, କିନ୍ତୁ ଏଇ ଜୁଲାଇ ମାସରେ ଆପଣଙ୍କ ପାଇଁ କିଛି ଗୋଟେ ଭଲ ବାଟ ଆପଣ ପାଇବେ ଏବଂ କିଛି ପ୍ରପର୍ଟି ମଧ୍ୟ ଆପଣଙ୍କ ନାଁରେ କରିବେ। ଆପଣଙ୍କର ଭାଗ୍ୟୋଦୟ ହିଁ ହେବ। ଧନର ଆକସ୍ମିକ ଲାଭ ରହିଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ ଏବଂ ଗୁରୁ ଯିଏକି ସୁଖ ସୌଭାଗ୍ୟର ଦାତା, ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ସୁଖ ଅନୁଭବ ହେବ। ପ୍ରତ୍ୟେକ ସକାଳ ଆପଣଙ୍କ ପାଇଁ ଏକ ନୂଆ ସକାଳ ହେବ। ଏବଂ ଦେଖିବେ, ଏହି ଜୁଲାଇ ମାସରେ କିଛି ଗୋଟେ ଏମିତି ଘଟିବ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ, ଯେଉଁଦ୍ୱାରା ଆପଣ ବହୁତ ଉଚ୍ଚକୁ ଯିବେ, ବହୁତ ଆଗେଇବେ। ନିଜର ବୁଦ୍ଧି ବଳ ମାଧ୍ୟମରେ ଆପଣ ବହୁତ ଆଗେଇବେ। ଆପଣଙ୍କୁ ଲାଗିବ ଏବେ ହିଁ ମୋ ଲାଇଫଟା ଠିକ୍ଠାକ୍ରେ ଚାଲୁଛି, ଏମିତି ଗୋଟେ ଫିଲ୍ ମଧ୍ୟ ଆପଣଙ୍କ ଲାଇଫରେ ଘଟିବ। ଆପଣଙ୍କ ପାଇଁ ଏହି ଜୁଲାଇ ମାସଟି ବହୁତ ଭଲ ରହିଛି, କାରଣ ଗ୍ରହମାନଙ୍କର ଗୋଚର ଅନୁସାରେ ମୀନ ରାଶିବାଲାଙ୍କ ପାଇଁ ବହୁତ ଭଲ ରହିଛି। ତ ଏହା ହିଁ ଅଟେ ଜୁଲାଇ ମାସର 7ଟି ରାଶିର ରାଶିଫଳ ଏବଂ ଅନ୍ୟ ସବୁ ରାଶିର ମଧ୍ୟମ ଧରଣର ରହିଛି। ଏବଂ ଯଦି ଟିକେ ପଜିଟିଭର ସହ ଏବଂ ନିଜ ରାଶି ଅନୁସାରେ ଯେଉଁ ମାସିକ ଭିଡ଼ିଓରେ ଯାହା ଯାହା ଉପାୟ କୁହାଯାଇଥିଲା, ଯଦି ସେସବୁ କରିଆସିବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓଟି ଯଦି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।